ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2022 ମସିହା ସେପ୍ଟେମ୍ବର ମାସରେ ତୁଳା ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଜାଣିନେବା। ଆପଣଙ୍କ ରାଶିରେ ମାସ ସାରା କେତୁଙ୍କର ଚଳନ ରହିବ, ସପ୍ତମ ସ୍ଥାନରେ ରାହୁଙ୍କର ଚଳନ ରହିବ, ବୃହସ୍ପତି ବକ୍ରି ଅବସ୍ଥାରେ ଷଷ୍ଠ ସ୍ଥାନରେ ମାସ ସାରା ଚଳନ କରିବେ, ଶନିଦେବ ମାସ ସାରା ଚତୁର୍ଥ ସ୍ଥାନରେ ବକ୍ରି ଅବସ୍ଥାରେ ଚଳନ କରିବେ। ମାସ ଆରମ୍ଭରୁ ଏକାଦଶ ସ୍ଥାନରେ ରବିଙ୍କର ଚଳନ ରହିବ ଏବଂ 17 ତାରିଖରେ ରବି ଦ୍ୱାଦଶ ସ୍ଥାନରେ ଚଳନ କରିବେ। ବୁଧ ମାସ ସାରା ଦ୍ୱାଦଶ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଏକାଦଶ ସ୍ଥାନରେ ଚଳନ କରିବେ। 24 ତାରିଖ ଠାରୁ ସେ ଦ୍ୱାଦଶ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ସାରା ଅଷ୍ଟମ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ପରିବର୍ତ୍ତନ ରହିଛି ଏବଂ ଏ ମାସରେ ଆପଣଙ୍କର ରାଶିର ଅଧିପତି ଶୁକ୍ର ଏକାଦଶ ସ୍ଥାନରେ ରବିଙ୍କ ସହିତ ଯୋଗ ହୋଇ ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ରହିବେ। ତତ୍ପରେ 24 ତାରିଖ ଠାରୁ ସେ ଦ୍ୱାଦଶ ସ୍ଥାନ ତାଙ୍କ ନୀଚ ସ୍ଥାନରେ ଚଳନ କରିବେ। ତେଣୁ ମାସର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ କିଛି କିଛି ଦିଗରେ ଅନେକ ଶୁଭ ଫଳ ପ୍ରାପ୍ତି କରାଇବ। ଏହି ସମୟରେ ମଙ୍ଗଳଙ୍କର ଅବସ୍ଥାନ ଅଷ୍ଟମ ସ୍ଥାନରେ ରହୁଥିବାରୁ ଏବଂ ମଙ୍ଗଳ ଆପଣଙ୍କର ବାଣୀ ସ୍ଥାନକୁ ଦୃଷ୍ଟି ଦେଉଥିବାରୁ ଆପଣ କଥାବାର୍ତ୍ତାରେ ନିୟନ୍ତ୍ରଣ ରଖି ପ୍ରତ୍ୟେକ ଲୋକଙ୍କୁ କଥା କହିବା ଉଚିତ, କାରଣ ବେଳେବେଳେ ରାଗିକିରି କୌଣସି କଥା କହିଦେଇ ପାରନ୍ତି ଏବଂ ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ ଯେତେବେଳେ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, କାରଣ ଅଷ୍ଟମରେ ମଙ୍ଗଳ ରହିଲେ ଖଣ୍ଡିଆ ଖାବରା ଦେଇଥାଏ, ବିବାଦ ଦେଇଥାଏ, ଏସବୁ ପରିସ୍ଥିତି ଅନେକ ସମୟରେ ସୃଷ୍ଟି କରିଥାଏ। ଯେଉଁମାନଙ୍କର ଅପରେସନ୍ ଇତ୍ୟାଦି ହେବାର ରହିଛି, ସେମାନଙ୍କର ମଧ୍ୟ ଅପରେସନ୍ ଏହି ସମୟରେ ହୋଇଯିବ। ଏହି ସମୟରେ ପ୍ରାୟତଃ ରାହୁ କେତୁଙ୍କର ପ୍ରଭାବ ଆପଣଙ୍କ ରାଶିକୁ ରହୁଛି। ଅଷ୍ଟମ ସ୍ଥାନରେ ମଙ୍ଗଳ, ଷଷ୍ଠ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହୁଛି। ବୃହସ୍ପତି ବକ୍ରି ଅବସ୍ଥାରେ ରହୁଥିବାରୁ ସ୍ୱାସ୍ଥ୍ୟ ପ୍ରତି ସାବଧାନତା ଅବଲମ୍ବନ କରିବେ। ମୁଣ୍ଡଜନିତ ପୀଡ଼ାରେ ଆପଣ ପୀଡ଼ିତ ହୋଇପାରନ୍ତି। ପେଟରେ ବିଭିନ୍ନ ପ୍ରକାର ଯନ୍ତ୍ରଣା ସମୟ ସମୟ ଅନୁଭବ କରିବେ। ଯେଉଁମାନଙ୍କର ଏସବୁ ରୋଗ ବ୍ୟାଧି ଲାଗି ରହିଛି, ସେମାନେ ଅଧିକ ସାବଧାନତା ଅବଲମ୍ବନ କରିବା ଉଚିତ। ମାସର ଦ୍ୱିତୀୟାର୍ଦ୍ଧରେ ପାଦ ଗୋଡ଼ରେ କିଛି ସମସ୍ୟା ବଢ଼ିବାର ସମ୍ଭାବନା ରହିଛି। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ମିଶ୍ରିତ ରହିବ। ସନ୍ତାନ ସୁଖ ସେମାନଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି, କିନ୍ତୁ ନୂତନ ଗର୍ଭଧାରଣ କରିବା ପାଇଁ ସମୟ ସେତେ ଅନୁକୂଳ ରହିବ ନାହିଁ। ଏ ମାସରେ ମାଆଙ୍କର ସ୍ୱାସ୍ଥ୍ୟ ପ୍ରାୟତଃ ମଧ୍ୟମ ଧରଣର ରହିବ। ପିତାଙ୍କ ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି। ପିତାଙ୍କ ସ୍ୱାସ୍ଥ୍ୟ ପିଛରେ କିଛି ଖର୍ଚ୍ଚ ମଧ୍ୟ ସାମାନ୍ୟତମ ବଢ଼ିପାରେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ଆର୍ଥିକ ସ୍ଥିତି ଯଦି ଦେଖିବା, ଧନ ଭାବର ଗ୍ରହ ମଙ୍ଗଳ ଅଶୁଭରେ ଅଷ୍ଟମ ସ୍ଥାନରେ ଚଳନ କରୁଛନ୍ତି, ଯାହାଫଳରେ ଧନ ଅନେକ ଦିଗରେ ଅପବ୍ୟୟ ହେବାର ସମ୍ଭାବନା ରହିଛି। ବଡ଼ ବଡ଼ ଖର୍ଚ୍ଚ ବୃଦ୍ଧି ବିଭିନ୍ନ ଦିଗକୁ ନେଇ ଲାଗି ରହିବାର ସମ୍ଭାବନା ରହିଛି, କିନ୍ତୁ ଆୟର ମାତ୍ରା କିଛି ପରିମାଣରେ ଭଲ ରହିବ, ଅର୍ଥାତ୍ ଆପଣଙ୍କ ପାଖକୁ ରୋଜଗାର ଆସିବ, କିନ୍ତୁ ତାହା ବିଭିନ୍ନ କ୍ଷେତ୍ରରେ ଖର୍ଚ୍ଚରେ ଲାଗିଯିବାର ସମ୍ଭାବନା ରହିଛି। କାରଣ ଏକାଦଶ ସ୍ଥାନରେ ଶୁକ୍ର ଏବଂ ରବିଙ୍କର ଯୋଗ ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ରହିବ ଏବଂ ଏକାଦଶରେ ଯେହେତୁ ରବି ତାଙ୍କ ସ୍ୱସ୍ଥାନରେ ଚଳନ କରୁଛନ୍ତି, ମାନ ସମ୍ମାନ ଆପଣଙ୍କୁ ବିଭିନ୍ନ କର୍ମକ୍ଷେତ୍ରରୁ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କର ପରିଶ୍ରମ ଅନୁଯାୟୀ ଭଲ ରୋଜଗାର କିଛି ପ୍ରାପ୍ତି ହେବାର ଯୋଗ ରହିଛି। ପଡ଼ି ରହିଥିବା ଧନ କ୍ଷେତ୍ରରୁ କିଛି ଲାଭ ମିଳିବାର ସମ୍ଭାବନା ରହିଛି। ବନ୍ଧୁଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ରାଜନୀତି କ୍ଷେତ୍ରରେ ଭଲ କାମ କରି ଆପଣ ମଧ୍ୟ ପ୍ରଶଂସିତ ହୋଇପାରନ୍ତି। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ରବିଙ୍କର ଚଳନ ଦ୍ୱାଦଶ ସ୍ଥାନକୁ ରହିବ, ଯାହାଫଳରେ ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଲାଭ ପ୍ରତ୍ୟେକ କାର୍ଯ୍ୟରୁ ମିଳିବ ନାହିଁ କିମ୍ବା କୌଣସି ଦୂର ସ୍ଥାନକୁ ଟ୍ରାନ୍ସଫର ଇତ୍ୟାଦି ହେବାର ସମ୍ଭାବନା ମଧ୍ୟ କର୍ମକ୍ଷେତ୍ରରେ ରହିଛି। ସରକାରୀ କ୍ଷେତ୍ରରେ କିଛି ଅଦଳ ବଦଳ ହେବାର ସମ୍ଭାବନା ମାସର ଦ୍ୱିତୀୟାର୍ଦ୍ଧରେ ଅର୍ଥାତ୍ 16 ତାରିଖ ପରଠାରୁ ରହିଛି। ଏ ମାସରେ ଯଦି ଆପଣ ଚାକିରି ପାଇଁ ପ୍ରୟାସରତ ରହିଛନ୍ତି, ପ୍ରାୟତଃ ରବିଙ୍କର ଚଳନ ଏକାଦଶ ସ୍ଥାନରେ 16 ତାରିଖ ପର୍ଯ୍ୟନ୍ତ ରହିବ ଏବଂ ଆପଣଙ୍କର ଚାକିରିର ଗ୍ରହ ଯିଏକି ବୃହସ୍ପତି ବକ୍ରି ଅବସ୍ଥାରେ ଷଷ୍ଠ ସ୍ଥାନରେ ଚଳନ କରୁଥିବାରୁ ବାଧା ପ୍ରତିବନ୍ଧକ ଦେଇ ଆପଣ କୌଣସି ଛୋଟ ମୋଟ କ୍ଷେତ୍ରରେ ସଫଳତା ହୁଏତ ପାଇପାରନ୍ତି। ଯଦି କର୍ମସଂସ୍ଥାନ ବଦଳାଇବା ପାଇଁ ଚାହୁଁଛନ୍ତି, ତାହେଲେ 16 ତାରିଖ ପରେ କର୍ମସଂସ୍ଥାନ ବଦଳିବାର ସମ୍ଭାବନା ରହିଛି। ଏବଂ ଏ ମାସରେ ଯେହେତୁ ବୁଧ ଦ୍ୱାଦଶ ସ୍ଥାନରେ ପ୍ରାୟତଃ ଉଚ୍ଚସ୍ଥ ରହୁଛନ୍ତି, ତେଣୁ ବିଦେଶ ଯାତ୍ରା କ୍ଷେତ୍ରରୁ ଆପଣଙ୍କୁ ଭଲ ଶୁଭ ଫଳ ପ୍ରାପ୍ତି ହେବ ଏବଂ ନବମାଧିପତି ବା ଭାଗ୍ୟାଧିପତି ବୁଧ ମଧ୍ୟ ଦ୍ୱାଦଶ ସ୍ଥାନରେ ଚଳୁଥିବାରୁ ଶୁଭ ମାଙ୍ଗଳିକ କାର୍ଯ୍ୟ, ଧର୍ମସ୍ଥଳକୁ ଯାତ୍ରା କ୍ଷେତ୍ରରେ ଖର୍ଚ୍ଚ ବଢ଼ିପାରେ କିମ୍ବା ଆପଣଙ୍କର ବାପାଙ୍କ ପିଛରେ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ଯେଉଁମାନେ ଦୂର ସ୍ଥାନକୁ ଯାତ୍ରା କରି ନୂତନ ଶିକ୍ଷା ବା ଉଚ୍ଚ ଶିକ୍ଷା ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ଶୁଭପ୍ରଦ ରହିବ। ସେଥିରେ ମଧ୍ୟ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ବୁଲାବୁଲି ପାଇଁ ଏ ମାସଟି ଅତ୍ୟନ୍ତ ଶୁଭପ୍ରଦ ରହିବ।
ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ସପ୍ତମ ସ୍ଥାନରେ ରାହୁଙ୍କର ଚଳନ ରହୁଛି। ସପ୍ତମାଧିପତି ଅଷ୍ଟମ ସ୍ଥାନରେ ରହୁଥିବାରୁ ବ୍ୟବସାୟ ବନ୍ଧୁମାନେ ସବୁ ସମୟରେ ଖୁସି ହୋଇପାରିବେ ନାହିଁ। ବ୍ୟବସାୟ ବାଣିଜ୍ୟରେ ସାମାନ୍ୟ ସ୍ଥିତି ପ୍ରାୟତଃ ଲାଗି ରହିବ। ଉତ୍ଥାନ ପତନ ଅନେକ ସମୟରେ ଲାଗି ରହିବାର ସମ୍ଭାବନା ରହିଛି ଏବଂ ଏ ମାସରେ ସାମାନ୍ୟ ଶୁଭ ଫଳ ବ୍ୟବସାୟ ବାଣିଜ୍ୟରେ ପ୍ରାପ୍ତି ହେବ। ତେଣୁ ସମସ୍ୟା ଦେଇ ବ୍ୟବସାୟୀ ବନ୍ଧୁମାନେ ଗତି କରିବାର ସମ୍ଭାବନା ରହିଛି। ଅଧିକ ନିବେଶ ଏ ମାସରେ ଆପଣ କରନ୍ତୁ ନାହିଁ, ଯେହେତୁ ଧନ ଯୋଗ ଗୁଡ଼ିକ ଆପଣଙ୍କର ଭଲ ନାହିଁ। କାହାକୁ ବାକି ବୁକର ଅଧିକ ବ୍ୟବସାୟ ବାଣିଜ୍ୟରେ ଆପଣ ଦିଅନ୍ତୁ ନାହିଁ। ବୃହସ୍ପତି ପ୍ରାୟତଃ ଷଷ୍ଠ ସ୍ଥାନରେ ବକ୍ରି ଅବସ୍ଥାରେ ଚଳନ କରୁଥିବାରୁ ଋଣ ଭାର କିଛି ବଢ଼ିବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ଦର୍ଶକ ବନ୍ଧୁ, ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ ଅର୍ଥ ଲଗାଣ କରୁଛନ୍ତି, 16 ତାରିଖ ପର୍ଯ୍ୟନ୍ତ ଆପଣ କିଛି ଶୁଭଫଳ ପ୍ରାପ୍ତି କରିବେ, କିନ୍ତୁ 16 ତାରିଖ ପରଠାରୁ ଜଗି ରଖି ନିବେଶ କରିବା ଆବଶ୍ୟକ। କିଛି ଧନ ହାନି ହେବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମ ଭାବର ଗ୍ରହ ଯିଏକି ଶନିଦେବ, ସେ ବକ୍ରି ଅବସ୍ଥାରେ ଚତୁର୍ଥ ସ୍ଥାନରେ ଚଳନ କରୁଛନ୍ତି ଏବଂ ପଞ୍ଚମ ସ୍ଥାନକୁ ପ୍ରାୟତଃ ରବିଙ୍କର ପ୍ରଭାବ ରହୁଥିବାରୁ ଏ ମାସଟି ମଧ୍ୟମ ଧରଣର ଶୁଭଫଳ ବିଦ୍ୟା କ୍ଷେତ୍ରରେ ପ୍ରାପ୍ତି କରାଇବ। ଆପଣଙ୍କର ଆତ୍ମବିଶ୍ୱାସ ଭଲ ରହିବ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ବିଦ୍ୟାକୁ ନେଇ ପ୍ରାୟତଃ କମି ଯୋଗ ଗୁଡ଼ିକ ରହିଛି। ଯଦି ପରୀକ୍ଷା ଇତ୍ୟାଦି ଆପଣଙ୍କର 15 ତାରିଖ ପରେ ରହୁଛି, ଆପଣ ଅଧିକ ପରିଶ୍ରମ କରିବା ଆବଶ୍ୟକ। ସଫଳତାର ହାର 15 ତାରିଖ ପରେ କିଛି କମି ପରିଲକ୍ଷିତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଏ ମାସରେ ପ୍ରାୟତଃ ଗୁରୁ ସୁଧି ଆପଣଙ୍କ ରାଶିରେ ରହୁନାହିଁ, ତେଣୁ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ୍ ହେବା ପାଇଁ ସମୟ ଲାଗିବ, କିନ୍ତୁ ଆସନ୍ତା ବର୍ଷ ପ୍ରାୟତଃ ଶୁଭଯୋଗ ରହିବ। ଆପଣଙ୍କ ରାଶିରେ ଗୁରୁସୁଧି ରହୁଥିବାରୁ 2023-24 ମସିହାରେ ବିବାହକୁ ନେଇ ଶୁଭଯୋଗ ଗୁଡ଼ିକ ଅଧିକ ରହିବ। ଏ ମାସରେ ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଅଷ୍ଟମ ସ୍ଥାନରେ ମଙ୍ଗଳଙ୍କର ପ୍ରଭାବ ରହିବ, ସପ୍ତମ ସ୍ଥାନରେ ରାହୁଙ୍କର ପ୍ରଭାବ ରହୁଛି ଏବଂ ଶୁକ୍ର ପ୍ରାୟତଃ 24 ତାରିଖ ଠାରୁ ଦ୍ୱାଦଶ ସ୍ଥାନରେ ରହୁଥିବାରୁ ଦାମ୍ପତ୍ୟ ଜୀବନ ସେତେ ସୁଖପ୍ରଦ ରହିବ ନାହିଁ। ଜୀବନସାଥୀଙ୍କ ସହିତ କଳି ଝଗଡ଼ା ସମୟ ସମୟ ଉପୁଜିପାରେ ଏବଂ ଜୀବନସାଥୀଙ୍କ ସହିତ ମଧୁର କଥାବାର୍ତ୍ତା ଆପଣ ସେଥିପାଇଁ କରିବା ଉଚିତ। ଏହି ସମୟରେ ପ୍ରାୟତଃ ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ଯେଉଁମାନଙ୍କର ମଙ୍ଗଳ ଦୋଷ ରହିଛି, ସେମାନେ ଟିକେ ଅଧିକ ସାବଧାନତା ଅବଲମ୍ବନ କରିବେ। କିଛି ବ୍ରେକଅପ୍ ଇତ୍ୟାଦି ହେବାର ସମ୍ଭାବନା ବଢ଼ିଯିବ। ଯେଉଁମାନଙ୍କର ଦାମ୍ପତ୍ୟ ଜୀବନ ପ୍ରାୟତଃ ସୁରୁଖୁରୁରେ ପୂର୍ବରୁ ଚାଲି ଆସୁଛି, ସେମାନଙ୍କ ପାଇଁ ସାମାନ୍ୟ କିଛି ମନୋମାଳିନ୍ୟ ହୋଇପାରେ, ଅନ୍ୟଥା ପ୍ରାୟତଃ ଦାମ୍ପତ୍ୟ ସୁଖ ଆପଣଙ୍କୁ ମିଳିପାରେ। ଦର୍ଶକ ବନ୍ଧୁ, ଏ ମାସରେ ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଲଭ୍ ଲାଇଫ୍ରେ ସେତେ ବଡ଼ ଧରଣର ସଫଳତା ଆପଣଙ୍କୁ ମିଳିବ ନାହିଁ। ଯଦି କାହାକୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, 24 ତାରିଖ ପର୍ଯ୍ୟନ୍ତ କିଛିଟା ଶୁଭଯୋଗ ରହିବ। ଏହି ସମୟରେ ପ୍ରେମମୟ ଜୀବନରେ କିଛିଟା ସଫଳତା ପ୍ରାପ୍ତି ହୋଇପାରେ, କିନ୍ତୁ ସପ୍ତମ ଭାବର ଗ୍ରହ ଆପଣଙ୍କର ପାର୍ଟନର ଅଷ୍ଟମ ସ୍ଥାନରେ ରହୁଥିବାରୁ ବାଦ ବିବାଦରେ ଆପଣ ମଧ୍ୟ ପଡ଼ିଯାଇପାରନ୍ତି। ପାରିବାରିକ ସୁଖ ଯଦି ଦେଖିବା, ଚତୁର୍ଥ ସ୍ଥାନରେ ଶନିଙ୍କର ବକ୍ରି ଚଳନ ରହୁଥିବାରୁ ପାରିବାରିକ ସୁଖ ଶାନ୍ତି ପ୍ରାୟତଃ ମିଶ୍ରିତ ରହିବ ଏବଂ କୁଟୁମ୍ବ ସ୍ଥାନକୁ ମଙ୍ଗଳଙ୍କର ପ୍ରଭାବ ରହୁଥିବାରୁ କୁଟୁମ୍ବ ଜନକୁ ନେଇ ବାଦ ବିବାଦର ସମ୍ମୁଖୀନ ଆପଣ ହୋଇପାରନ୍ତି। ଘରେ କିଛି ଅଶାନ୍ତି ବିଭିନ୍ନ କାରଣକୁ ନେଇ ସୃଷ୍ଟି ହୋଇପାରେ। ପୁରାତନ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ପୁରାତନ ଗୃହ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ଯେଉଁମାନେ ଭୂମି ଜମି ଜମାର କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସରେ ଟିକେ ଅଧିକ ପରିଶ୍ରମ ଲାଗି ରହିବାର ସମ୍ଭାବନା ରହିଛି। ଯଦି କୌଣସି ଯାନବାହନ ଇତ୍ୟାଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି କିମ୍ବା ଭୂମିର କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ବିଶେଷ କରି ଭୂମି କାର୍ଯ୍ୟରେ ପ୍ରାୟତଃ ସଫଳତା ସେତେ ଭଲ ରହିନପାରେ। ଆପଣ ଆସନ୍ତା ମାସରେ ଟ୍ରାଏ କରିବା ଆବଶ୍ୟକ, କିନ୍ତୁ ଯାନବାହନ କାର୍ଯ୍ୟକ୍ଷେତ୍ରରେ ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ କିଛି ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏ ମାସଟି ଆପଣଙ୍କ ପାଇଁ ସମସ୍ୟା ସହିତ ସାମାନ୍ୟ ଶୁଭଫଳ ପ୍ରତ୍ୟେକ ଦିଗରେ ପ୍ରାପ୍ତି କରାଇବ। ତେଣୁ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଭାଗ୍ୟବଳ କମି ରହୁଥିବାରୁ ଆପଣଙ୍କ ପାଇଁ ସେତେ ଶୁଭପ୍ରଦ ଏ ମାସଟି ରହିବ ନାହିଁ। ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, କାହା ସହିତ ବିବାଦରେ ନ ପଡ଼ି ନିଜ କାମରେ ଆଗେଇ ଚାଲନ୍ତୁ। ଏ ମାସରେ ପ୍ରାୟତଃ ଯେହେତୁ ମଙ୍ଗଳ ଅଶୁଭରେ ରହୁଛନ୍ତି, ପ୍ରତ୍ୟେକ ମଙ୍ଗଳବାର ଦିନ ଏବଂ ଶନିବାର ଦିନ ଘରେ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ମିଠା ରୁଟି ଆପଣ କୁକୁରକୁ ପ୍ରତ୍ୟେକ ମଙ୍ଗଳବାର ଦିନ ଖାଇବାକୁ ଦିଅନ୍ତୁ। ଏହା ସହିତ ଡାଳିମ୍ବ ପ୍ରତ୍ୟେକ ମଙ୍ଗଳବାର ଦିନ ଖାଆନ୍ତୁ। କିଛି ମସୁର ଡାଲି ବହିଯାଉଥିବା ଜଳରେ ପ୍ରତି ମଙ୍ଗଳବାର ଦିନ ଭସାଇ ଦିଅନ୍ତୁ। ଏହି ସମୟରେ ଯେହେତୁ ଶନି ଅଶୁଭରେ ରହୁଛନ୍ତି, କିଛି କଳା ଦ୍ରବ୍ୟ ଆପଣ ଗରିବ ଅସହାୟ ଲୋକଙ୍କୁ ଶନିବାର ଦିନ ଦାନ ଦେଇଦିଅନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ ଶୁକ୍ଳପକ୍ଷର ରବିବାର ଦିନ କିମ୍ବା ରବିବାର ଦିନ ବା ସଂକ୍ରାନ୍ତି ଦିନ ଆପଣଙ୍କର ସକ୍ଷମ ଅନୁଯାୟୀ ଗହମ ସହିତ ଗୁଡ଼ ଗ୍ରହ ବିପ୍ର କିମ୍ବା ଶାକଦୀପ ବ୍ରାହ୍ମଣମାନଙ୍କୁ ଦାନ ଦେଇଦିଅନ୍ତୁ। ଶୁଭତ୍ୱ ଫଳଗୁଡ଼ିକ ପ୍ରାପ୍ତି ହେବ। ପ୍ରତ୍ୟେକ ଶନିବାର ଦିନ ମା କାଳୀଙ୍କର ଉପାସନା କରନ୍ତୁ କିମ୍ବା ହନୁମାନଙ୍କର ଉପାସନା କରନ୍ତୁ, ଚାଳିଶା ପାଠ କରନ୍ତୁ, ଆପଣଙ୍କର ସମସ୍ୟା କିଛି ନା କିଛି କମି ପରିଲକ୍ଷିତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ତୁଳା ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।